ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପାଳଙ୍ଗ ଶାଗ। ଆଜି ଏ ପାଳଙ୍ଗ ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ପାଳଙ୍ଗ ଶାଗରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପାଳଙ୍ଗ ଶାଗରୁ ତା ଚେର କାଟିଦେବା। ତାହେଲେ ପୁରା ଭଲସେ ବାଛିଦେବା। ବାଛିକି ଏ ଚାଙ୍ଗୁଡ଼ିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ଚେର କାଟିକି ବାଛିଦେବା। ଏବେ ସବୁତକ ଶାଗରୁ ଚେର କାଟିକି ତାକୁ ବାଛିଦେଲେ। ଏବେ ପାଳଙ୍ଗ ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଏବେ ପାଳଙ୍ଗ ଶାଗ କାଟିବା। ଏବେ ପାଳଙ୍ଗ ଶାଗ କଟା ସରିଗଲା। ଗୋଟେ ବାଉଲ ଆଣିଛି। ଏବେ ବାଉଲରେ ପାଳଙ୍ଗ ଶାଗ ପକାଇବା। ଏବେ ଏଥିରେ ବେସନ ପକାଇବା। ଏବେ ଦେଖନ୍ତୁ, ଗୋଟେ ପିଆଜ ଟିକି ଟିକି କରି କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା ଟିକି ଟିକି କରି କାଟି ଦେଇଛି, ଗୋଟେ ଆଳୁ ଟିକି ଟିକି କରି କାଟି ଦେଇଛି, ଅଦା ରସୁଣ ଅଳ୍ପ ଛେଚି ଦେଇଛି। ଏବେ ଏଥିରେ ପକାଇଦେବା। ଏ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏ ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା ପାଳଙ୍ଗ ପକୁଡି, ପୁରା ରେଡି।
ଜିନା।
ହଁ।
ଇଏ ଆଜି କ'ଣ ବନେଇଛ?
ପାଳଙ୍ଗ ପକୁଡି।
ପାଳଙ୍ଗ ପକୁଡି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପାଳଙ୍ଗ ପକୁଡି। ଥଣ୍ଡା ଥଣ୍ଡା ପାଗରେ ନା ପାଳଙ୍ଗ ପକୁଡି ଖାଇବା ପୁରା ମସ୍ତ ଲାଗିବ। ଆଉ ଡେରି କରେନି, ଏବେ ଚାଲ ପୁରା ଟେଷ୍ଟ କରିବା କେମିତି କଣ ଲାଗୁଛି। ଏଠି ଚିଲି ସସ୍ ଆଉ ଟମାଟୋ ସସ୍ ଏଥିରେ ଟିକେ ମଡ଼େଇଦେବା, ମଡ଼େଇକି ଟେଷ୍ଟ କରିବା। ଜିନା।
ହଁ।
ଫାଷ୍ଟ ହେଇଛି ପାଳଙ୍ଗ ପକୁଡ଼ି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପାଗ ନା, ବହୁତ ବଢ଼ିଆ ଲାଗୁଛି।
ଏତେ ବଢ଼ିଆ ଲାଗୁଛି, ଖାଇବା କେତେବେଳେ ସରିଯିବ ଜଣା ପଡ଼ିବନି। ପାଳଙ୍ଗ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।